ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ଏକ ନୂଆ ଅଭିଯାନ ବିଷୟରେ, ଯାହା ହେଉଛି ଇଲେକ୍ଟ୍ରିକ୍ ବାଇକ୍ ଉପରେ ସବସିଡି। ଯେମିତିକି ଅନେକ ସବସ୍କ୍ରାଇବର ବନ୍ଧୁମାନେ, ଅନେକ ଭିଉଅର୍ସ ମାନେ ମୋତେ କମେଣ୍ଟ ଜରିଆରେ ପଚାରିଛନ୍ତି ଯେ ଇ ବାଇକ୍ ଉପରେ କେତେ ଟଙ୍କାର ସବସିଡି ଆମେ ପାଇପାରିବୁ, ତାହା ବିଷୟରେ ଟିକେ ଜଣା। ସୋ ଏବେ ତ ଫୁଏଲ୍ ଦର ବଢ଼ି ବଢ଼ି ଚାଲିଛି। ଲୋକେ ବିଚାରୁଛନ୍ତି ଯେ କୌଣସି ଶସ୍ତା ଏବଂ ସୁବିଧାଜନକ ଯଦି ଗୋଟିଏ ଯାନ ଆମକୁ ମିଳିଯାଆନ୍ତା, ତାହେଲେ ଆମେ ହୁଏତ ଆଖପାଖ ଏରିଆରେ ଯାହା ବି ଆମର ବଜାର ଘାଟ ହଉ କିମ୍ବା ସ୍କୁଲ ଯିବାକୁ ହଉ କିମ୍ବା କୌଣସି ଆଖପାଖରେ ଯଦି ଆମର କାମ କରିବାକୁ ଯିବାର ଅଛି, ତାହେଲେ ଆମର ସେଇ ସାଧନଟି ପୂରଣ ହେଇପାରନ୍ତା ବା ଆମେ ଯାତ୍ରା ସୁରୁଖୁରୁରେ କରିପାରନ୍ତେ। ଏହିସବୁ ଭିତରେ ଏହି ଇଲେକ୍ଟ୍ରିକ୍ ବାଇକ୍ କଥା ନିହାତି ଆମ ମନକୁ ଆସେ। କିନ୍ତୁ ଆପଣମାନେ ନିହାତି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ଏହି ଇ ବାଇକ୍ ବା ଇଲେକ୍ଟ୍ରିକ୍ ସାଇକେଲ କିଣିବା ପାଇଁ, ଇଲେକ୍ଟ୍ରିକ୍ ବାଇସାଇକେଲ କିଣିବା ପାଇଁ କେତେ ଟଙ୍କାର ସବସିଡି ଆମକୁ ସରକାର ଦେଉଛନ୍ତି। ଏକ ସାଧାରଣ ଇ ବାଇକ୍ ଯେପରି ହିରୋ ଲେକ୍ଟ୍ରୋ C6ର ଦର ପ୍ରାୟ 35,000ରୁ 45,000 ଟଙ୍କା ପର୍ଯ୍ୟନ୍ତ। ଏଥିରେ 250 ୱାଟ୍ର ମୋଟର ଅଛି ଏବଂ 36 ଭୋଲ୍ଟର ବ୍ୟାଟେରୀ ଗୋଟିଏ ମଧ୍ୟ ଅଛି। ଯଦି ଆମେ ଦେଖିବା, ଏହା 35ରୁ 50 କିଲୋମିଟର ଗୋଟିଏ ଫୁଲ୍ ଚାର୍ଜରେ ଯାଇଥାଏ। ସେହିପରି ଇ ମୋଟୋରୋଡ ଡୁଡୁଲ କିମ୍ବା ଟଚ୍ ହେଲିଓ M200 model ମଧ୍ୟ 55,000ରୁ 70,000 ଟଙ୍କା ମଧ୍ୟରେ ମିଳୁଛି। ଓଡ଼ିଶା ସରକାର 2021ରେ ନିଜର ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଆରମ୍ଭ କରିଥିଲେ ଓ ଏବେ 2025 ଡ୍ରାଫ୍ଟ ପଲିସିରେ ସବସିଡି ମଧ୍ୟ ବଢ଼ାଇଛନ୍ତି। ଦୁଇ ଚକିଆ ଇଭି ପାଇଁ ସବସିଡି ମିଳୁଛି ₹5,000 ପ୍ରତି କିଲୋୱାଟ୍ ଆୱାର ବ୍ୟାଟେରୀ ଉପରେ। ସର୍ବାଧିକ ₹30,000 ପର୍ଯ୍ୟନ୍ତ ଆପଣ ସବସିଡି ପାଇପାରିବେ, ଏହି 2025 ଯେଉଁ ଇଭି ପଲିସି ଓଡ଼ିଶା ଲଞ୍ଚ କରିଛି। ସୋ ଏହାର ଅର୍ଥ ହେଉଛି, ଯଦି ତୁମର ଇ ବାଇକ୍ରେ 1 କିଲୋୱାଟ୍ ଆୱାରର ବ୍ୟାଟେରୀ ଅଛି, ତେବେ ତୁମେ 5,000 ଟଙ୍କାର ସବସିଡି ପାଇପାରିବ। ସୋ ସେହି ହିସାବରେ ଯଦି ଆମେ 45,000 ଟଙ୍କାର ଇ ବାଇକ୍ଟେ ବା ଇ ବାଇସାଇକେଲଟି ଆମେ କିଣୁଛନ୍ତି, ତାହେଲେ ଏହା ସବସିଡି ପରେ ଆପଣଙ୍କୁ 40,000 ଟଙ୍କାରେ ମିଳିପାରିବ। ସୋ କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅନେକ ଇ ବାଇସାଇକେଲରେ 1 କିଲୋୱାଟ୍ ଆୱାରର ବ୍ୟାଟେରୀ ନାହିଁ। ସୋ ଏହାର ସବସିଡି ଡିଟେଲ୍ସ ଆପଣ ଡିଲରଙ୍କ ଠାରୁ ବୁଝିନେଲେ ଭଲ ହେବ। 2022-23ରେ ଓଡ଼ିଶାରେ 14,000ରୁ ଅଧିକ ଇଭି ରେଜିଷ୍ଟ୍ରେସନ ହୋଇଥିଲା ଓ 2023-24ରେ ସେହି ସଂଖ୍ୟା 36,000କୁ ବୃଦ୍ଧି ପାଇଛି। ସରକାର ଆଗାମୀ 5 ବର୍ଷ ପାଇଁ ଏହି ଯୋଜନାକୁ ଜାରି ରଖିବେ ବୋଲି କହିଛନ୍ତି। ଯଦି ଆପଣଙ୍କର ଇଭି ବାଇକ୍, ସ୍କୁଟର କିମ୍ବା ଇଭିର ଯେଉଁ ଇଲେକ୍ଟ୍ରିକ୍ ବାଇସାଇକେଲ ଅଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟ ଅବଧି ଭିତରେ ଆପଣ କିଣି ନିଅନ୍ତୁ। ହୁଏତ ଆଗାମୀ 5 ବର୍ଷ ପରେ ସବସିଡି ନ ମିଳିପାରେ, ହୁଏତ ସବସିଡି ଅଧିକ ବି ମିଳିପାରେ। ଇ ବାଇକ୍ର କୌଣସି ପେଟ୍ରୋଲ ଦରକାର ନାହିଁ ଏବଂ ଏହା ଶବ୍ଦହୀନ ଓ ପ୍ରଦୂଷଣ ମୁକ୍ତ। ଏକ ଫୁଲ୍ ଚାର୍ଜରେ କେବଳ 2ରୁ 3 ଟଙ୍କା ଆପଣଙ୍କର ଖର୍ଚ୍ଚ। ଏହା ସ୍କୁଲ, ବଜାର ଏବଂ କାମକୁ ଯିବା ପାଇଁ ଗୋଟିଏ ଶସ୍ତା, ସୁନ୍ଦର, ମଜବୁତ ସାଧନ ବୋଲି ଆମେ କହିପାରିବା। ଯଦି ଏହି ସବସିଡି ଯୋଜନା ଚାଲୁ ରହେ ଓ ଇ ବାଇକ୍ ମାନଙ୍କୁ ସମ୍ମିଳିତ କରାଯାଏ, ତେବେ ଭବିଷ୍ୟତରେ ଆମ ଓଡ଼ିଶାରେ ଅନେକ ଜିଲ୍ଲାମାନଙ୍କରେ ଇ ବାଇକ୍ କମ୍ୟୁଟିଂ ସାଧାରଣ ହୋଇଯିବ, ପ୍ରଦୂଷଣ କମିବ ଏବଂ ଆମ ଅର୍ଥ ମଧ୍ୟ ସଞ୍ଚୟ ହେବ। ତେଣୁ ଆପଣ ଇ ବାଇକ୍ କିଣିବାକୁ ଭାବୁଛନ୍ତି କି? ଯଦି ଭାବୁଛନ୍ତି, ତାହେଲେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ଡିଟେଲ୍, ଇ ବାଇକ୍ ଉପରେ ସବସିଡି ଆପଣଙ୍କର କେତେ ଟଙ୍କାର ଲାଭ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।